ପବଜି ପରେ ଇନଷ୍ଟାଗ୍ରାମ ପ୍ରେମ। ସଚିନ ସୀମାଙ୍କ ଭଳି ଆଉ ଏକ ପ୍ରେମ କାହାଣୀକୁ ନେଇ ହେଉଛି ଚର୍ଚ୍ଚା। ପାକିସ୍ତାନରୁ ନିଜ ପ୍ରେମ ପାଇଁ ସାତ ଦରିଆ ପାରି ହୋଇ ଭାରତ ଆସିଥିବା ସୀମାଙ୍କ ଭଳି ଆଉ ଜଣେ ବିଦେଶିନୀ ଏବେ ନିଜ ପ୍ରେମ ପାଇଁ ଭାରତରେ ପହଞ୍ଚିଛନ୍ତି। କୁହାଯାଏ, ପ୍ରେମ କୌଣସି ବାଧା ବନ୍ଧନ ମାନେ ନାହିଁ, ଯାହାକୁ ଭାରତ ପହଞ୍ଚିଥିବା ଏହି ବିଦେଶୀ ମହିଳାମାନେ ପ୍ରମାଣ କରିଦେଇଛନ୍ତି। ପ୍ରଥମେ ଇନଷ୍ଟାରୁ ଆରମ୍ଭ ହେଲା କଥାବାର୍ତ୍ତା, ଆଉ ତାପରେ ହେଲା ପ୍ରେମ। ସେ ପ୍ରେମ ଏତେ ଗଭୀର ହେଲା ଯେ ତାକୁ ପାଇବା ପାଇଁ ସୁଦୂର ପୋଲାଣ୍ଡରୁ ଭାରତ ପହଞ୍ଚିଗଲେ ପୋଲାକ ବାରବରା। ସେ ଏକୁଟିଆ ନୁହନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର 6 ବର୍ଷର ଝିଅ ଆନ୍ୟା। ସେ ଏବେ ଝାଡ଼ଖଣ୍ଡର ହାଜିରବାଗ ଜିଲ୍ଲା କାଟାକାମାସାଣ୍ଡି ବ୍ଲକ ଅନ୍ତର୍ଗତ ଖୁଟ୍ରା ଗାଁରେ ନିଜ ପ୍ରେମିକ ସାଦବଙ୍କ ସହ ରହୁଛନ୍ତି। ଉଭୟ ବିବାହ କରିବାକୁ ଚାହୁଁଛନ୍ତି। ବାରବରା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇସାରିଛନ୍ତି। ଏବେ ସେ ସାଦବଙ୍କୁ ବିବାହ କରି ପୋଲାଣ୍ଡରେ ରହିବାକୁ ଚାହୁଁଛନ୍ତି। ବାରବରାଙ୍କୁ 45 ବର୍ଷ ହୋଇଥିବା ବେଳେ ସାଦବଙ୍କୁ 35 ବର୍ଷ। 2021ରେ ଉଭୟ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲେ। ବାରବରା ଭାରତ ଆସିବା ପାଇଁ ବହୁ ଦିନରୁ ଭିସା ପାଇଁ ଆବେଦନ କରିଥିଲେ, ଆଉ ଭିସା ମିଳିବା ମାତ୍ରେ ହାଜିରବାଗରେ ପହଞ୍ଚି ଯାଇଥିଲେ। କିଛିଦିନ ହୋଟେଲରେ ରହିବା ପରେ 6 ଦିନ ହେବ ସେ ନିଜ ପ୍ରେମିକଙ୍କ ସହ ତାଙ୍କ ଘରେ ରହୁଛନ୍ତି। ସାଦବଙ୍କ ଘରେ ପହଞ୍ଚିବା ପରେ ସେ ଗରମ ସହିପାରୁନଥିଲେ। ଏଥିପାଇଁ ସାଦବ ଦୁଇଟି ଏସି ଆଣିବା ସହ ମନୋରଞ୍ଜନ ପାଇଁ ଏକ ଟିଭି ମଧ୍ୟ ନେଇ ଆସିଛନ୍ତି। ବାରବରା ଘର କାମ କରୁଥିବା ବେଳେ ଗୋବର ଅଳିଆ ମଧ୍ୟ ସଫା କରୁଛନ୍ତି। ତେବେ ପ୍ରତିଦିନ ତାଙ୍କୁ ବହୁ ଲୋକ ଦେଖିବାକୁ ଆସୁଥିବାରୁ ସେ ଅସୁବିଧା ଭୋଗୁଥିବା କହିଛନ୍ତି। ଏଥିସହିତ ସେ ନିଜର ଭିସା ପୋଲିସକୁ ମଧ୍ୟ ଦେଖାଇଛନ୍ତି। ବାରବରା କହିଛନ୍ତି, ଭାରତ ଏକ ସୁନ୍ଦର ଦେଶ, ଏଠାକାର ଲୋକମାନେ ମଧ୍ୟ ଖୁବ୍ ସୁନ୍ଦର। ତେବେ ସାଦବ ହାର୍ଡୱେର ନେଟୱାର୍କିଂରେ ଡିପ୍ଲୋମା କରିଛନ୍ତି। ସେ ବାରବରାଙ୍କୁ ବିବାହ କରିବା ସହ କ୍ୟାରିୟର ପାଇଁ ପୋଲାଣ୍ଡ ଯିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ସେମାନେ ଭିସା ଆବେଦନ କରିବେ। ତେବେ ବାରବରା ମଧ୍ୟ କାମ କରନ୍ତି। ପୋଲାଣ୍ଡରେ ତାଙ୍କର ନିଜର ବଙ୍ଗଳା ଏବଂ ଗାଡ଼ି ଅଛି।